ଆଜିର ପାଣିପାଗକୁ ନେଇ ପାଞ୍ଚଟି ବଡ଼ ଖବର ଆରମ୍ଭ କରିବା। ପ୍ରବଳ ବର୍ଷାକୁ ନେଇ ନୂଆ ଅପଡେଟ୍ କ'ଣ ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବେ ଏବେ ଜାରି କରିଛି। ନମ୍ବର 1, 1ରୁ 4 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ଦିଆଯାଇଛି ଅତି ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନର ବେଗ 40ରୁ 60 ରହିବା ସହିତ ଏହିସବୁ ଜିଲ୍ଲାରେ କଳସୀରୁ ପାଣି ଢାଳିଲା ପରି ବର୍ଷା ହେବ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପଶ୍ଚିମ ସିଂଭୂମ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବଜ୍ରପାତ ସହିତ ପ୍ରବଳ ଝଡ଼ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାମାନଙ୍କରେ ରହିଥିଲେ ବଜ୍ରପାତ ସମୟରେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ତେବେ ଗଛ ମୂଳରେ ରୁହନ୍ତୁ ନାହିଁ, ଯାହାକି ଏବେର ପାଣିପାଗକୁ ନେଇ ବଡ଼ ଅପଡେଟ୍। ନମ୍ବର 2, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା, ଯାହାକି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ 2ଟି ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ଲାଗି ରହିବ। ଏହା ସହିତ ଲଘୁଚାପଟି ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଉପର ଦେଇ ଗତି କରୁଥିବାରୁ ଓଡ଼ିଶା ଉପରେ 4 ଦିନ ଧରି ପ୍ରବଳ ବର୍ଷା କରାଇବା ସହିତ 5 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। ଏଥିସହିତ ଅନେକ ଜିଲ୍ଲାରେ ପ୍ରବଳ ବଜ୍ରପାତର ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳିବ। ନମ୍ବର 3, ବନ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାର ଆସନ୍ତାକାଲି ଆକାଶମାର୍ଗରୁ ବୁଲି ଦେଖିବା ସହିତ ଅଧିକ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ନୂଆ ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁ ଗାଁଗୁଡ଼ିକ ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଏବଂ ଜଳଘେରରେ ରହିଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ରିଲିଫ ସାମଗ୍ରୀ ସହ ଯାହାକି 50 କେଜି ଚାଉଳ ସହିତ 500 ଟଙ୍କା ସହାୟତା ରାଶି ଦିଆଯିବା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ତେବେ ସରପଞ୍ଚଙ୍କ ସହିତ ପରାମର୍ଶ କରି ଏହି ସହାୟତା ରାଶି ପାଇପାରିବେ। ନମ୍ବର 4, ରାଜ୍ୟକୁ ପୁଣି ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ସେପଟେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲା ସବୁ ହେଉଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କନ୍ଧମାଳ ସହିତ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବଜ୍ରପାତ ସହିତ ଝଡ଼ ବର୍ଷା ଲାଗି ରହିବ, ସେ ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ। ସେପଟେ 2ଟି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବା ନେଇ ସୂଚନା ରହିଛି। ତେବେ ସେହି ଅଞ୍ଚଳଗୁଡ଼ିକ ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ, ଯାହାକି 2ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଏହା ସହିତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ 8ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, କେନ୍ଦୁଝର, ମାଲକାନଗିରି, ଗଜପତି, ମୟୂରଭଞ୍ଜ ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ 3 ଏବଂ 4 ତାରିଖରେ କେଉଁ କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେ ନେଇ ଆଜି ସନ୍ଧ୍ୟାରେ ନୂଆ ରିପୋର୍ଟ ଆସିବା ପରେ ସନ୍ଧ୍ୟା ଭିଡ଼ିଓରେ ଜଣାଇଦେବି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ନମ୍ବର 5, ସେପଟେ ମହାନଦୀରେ ପ୍ରବଳ ବନ୍ୟା ଯୋଗୁଁ 5ଟି ଜିଲ୍ଲା ଅଧିକ କ୍ଷୟକ୍ଷତି ହେବା ସହିତ ଏବେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ଏହା ସହିତ ଅନେକ ଅଞ୍ଚଳରେ କିଛିଟା ବନ୍ୟା ପାଣି କମିବା ନେଇ ସୂଚନା ମିଳିଛି ଏବଂ ଏହିସବୁ ଜିଲ୍ଲାରେ ତୁରନ୍ତ ରିଲିଫ ଦେବା ପାଇଁ ସରକାରଙ୍କ ତରଫରୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ବନ୍ୟା ପରିସ୍ଥିତି ସଙ୍ଗୀନ ରହିଛି। ତେବେ ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ସରକାରଙ୍କ ତରଫରୁ ରିଲିଫ ବଣ୍ଟନ ହେଇଛି କି ନାହିଁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।